ନକଲି ଆଇପିଏଲ୍ ଲିଗ୍, ଖେଳାଳି ଦାମ 400 ଟଙ୍କା। କ୍ରିକେଟର, କମେଣ୍ଟେଟର, ଅମ୍ପାୟାର ସବୁ ନକଲି। ନକଲି କ୍ରିକେଟର ଲିଗ୍, ନକଲି ମୈଦାନ, ନକଲି କମେଣ୍ଟେଟରକୁ ନକଲି ଅମ୍ପାୟାର। କିନ୍ତୁ ନକଲି ଆଇପିଏଲ୍ ଲିଗ୍ରେ ଲାଗୁଥିଲା ସତ ପଇସା। ଆଗରୁ ଆପଣ କୌନ ବନେଗା କରୋଡ଼ପତି ନାଁରେ ଠକେଇ କଥା ଶୁଣିଥିବେ। ଏବେ ଶୁଣନ୍ତୁ ନକଲି ଆଇପିଏଲ୍ ନାଁରେ କେମିତି ଲାଗୁଥିଲା ବାଜି। ଋଷରେ ବସିଥିବା ଜଣେ ଠକ କେମିତି ଗୁଜରାଟରେ ଗୋଟିଏ ଗାଁରେ ନକଲି ଆଇପିଏଲ୍ ଲିଗ୍ ମ୍ୟାଚ୍ ଆୟୋଜନ କରି ଋଷରୁ ଲୁଟିଛି ଲକ୍ଷ ଲକ୍ଷ ଟଙ୍କା। ଏହି ଠକର ପ୍ଲାନ୍ ପୁରା ଫୁଲ୍ ପ୍ରୁଫ୍ ଥିଲା। ସେ ସତସତିକା ପିଚ୍ ତିଆରି କରିଥିଲା, କିନ୍ତୁ ସେଥିରେ ଖେଳୁଥିଲେ ନକଲି ଖେଳାଳି। ଆଇପିଏଲ୍ ଟିମ୍ର ଜର୍ସି ପିନ୍ଧାଇ ମଜୁରିଆଙ୍କୁ କରୁଥିଲା ଧୋନି ବିରାଟ, ଆଉ କ୍ରିକେଟରର ଧାର ଧରୁନଥିବା ରୁଷିଆଙ୍କୁ ଲଗାଇଥିଲା ଚୂନ। ବଲିଉଡ ଫିଲ୍ମ ସ୍ପେଶାଲ 26 ଷ୍ଟାଇଲରେ ଏହି ଠକେଇ କାହାଣୀରେ କିଏ ଥିଲା ଖଳନାୟକ ଓ କେମିତି ସେ ଖେଳିଥିଲା ଖେଳ, ଆସନ୍ତୁ ଜାଣିବା। ଗୁଜରାଟର ବଦନଗରର ଏକ ଗାଁରେ କିଛି ବ୍ୟକ୍ତି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନାମରେ ଏକ ନକଲି କ୍ରିକେଟ ଲିଗ୍ ଚଳାଉଥିଲେ। ଘଟଣାରେ ସ୍ଥାନୀୟ ପୋଲିସ 4 ଜଣଙ୍କୁ ଗିରଫ କରିଛନ୍ତି। ଏହି ମାମଲାରେ ସମ୍ପୃକ୍ତି ନେଇ ଆଉ ଜଣକୁ ଖୋଜୁଛି ପୋଲିସ, ଯେଉଁ ବ୍ୟକ୍ତି ଜଣକ ଋଷରେ ରହୁଥିବା ଜଣାପଡୁଛି। ବଦନଗରର ମାଲିପୁର ଗାଁରେ କିଛି ଲୋକ ଫାର୍ମ କିଣିଥିଲେ, ପରେ ଏହାକୁ କ୍ରିକେଟ ମଇଦାନର ରୂପ ଦେଇଥିଲେ। ପିଚ୍ ତିଆରି ସହ ଫ୍ଲଡ ଲାଇଟ୍ ଲଗାଯାଇଥିଲା। ମଲ୍ଟିକେମ୍ ସେଟଅପ୍, କମେଣ୍ଟ୍ରି ବକ୍ସ ଭଳି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଭଳି ବ୍ୟବସ୍ଥା କରାଯାଉଥିଲା ଯେପରି ସତ ଆଇପିଏଲ୍ ଲିଗ୍ ଭଳି ଅନୁଭବ ହେବ। ମ୍ୟାଚ୍କୁ ଏକ ମୋବାଇଲ ଆପ୍ ଜରିଆରେ ମଧ୍ୟ ଲାଇଭ୍ କରାଯାଉଥିଲା। ମ୍ୟାଚ୍ ସମୟର କୋଳାହଳକୁ ଅନଲାଇନରେ ଡାଉନଲୋଡ୍ କରି ଭିଡିଓରେ ଯୋଡ଼ାଯାଉଥିଲା, ଯେପରି କେହି ସନ୍ଦେହ କରିପାରିବେ ନାହିଁ। କ୍ରିକେଟରମାନେ ଆଇପିଏଲ୍ ଟିମ୍ର ଜର୍ସି ପିନ୍ଧି ମ୍ୟାଚ୍ ଖେଳୁଥିଲେ। ଆଇପିଏଲ୍ ସରିବାର 4 ସପ୍ତାହ ପରେ ଆରମ୍ଭ ହୋଇଥିଲା ଏହି ନକଲି ଆଇପିଏଲ୍। ଆଉ ଋଷର ଜୁଆଡ଼ିମାନଙ୍କୁ ସତସତିକା ଆଇପିଏଲ୍ କହି ଜୁଆ ଲଗାଇବା ପାଇଁ ଉସ୍କାଯାଉଥିଲା। ଖାଲି ଏତିକି ନୁହେଁ, ମ୍ୟାଚ୍ ପାଇଁ ସ୍ଥାନୀୟ ଯୁବକଙ୍କୁ ଭଡ଼ାରେ ଅଣାଯାଉଥିଲା। ପ୍ରତି ମ୍ୟାଚ୍ ପାଇଁ ମିଳୁଥିଲା 400 ଟଙ୍କା। ଋଷରେ ରହୁଥିବା ବ୍ୟକ୍ତିଙ୍କ ଇସାରାରେ ଚାଲୁଥିଲା ପୁରା ର୍ୟାକେଟ୍। ଆଉ ଜୁଆର ରେଟ୍ ହିସାବରେ ନକଲି କ୍ରିକେଟରଙ୍କୁ ସୂଚନା ଦିଆଯାଉଥିଲା, କେତେବେଳେ ଚୌକା ମାରିବେ ଆଉ କେତେବେଳେ ଆଉଟ୍ ହେବେ। ତେବେ ପୋଲିସ ଏହି ଅଭିଯୁକ୍ତଙ୍କଠାରୁ cricket kit, speaker, light, multi camera setup ସମେତ ଅନେକ କ୍ରିକେଟ ସରଞ୍ଜାମ ଜବତ କରାଯାଇଛି। ଖାସ୍ କଥା ହେଉଛି, ନକଲି କମେଣ୍ଟେଟର ଜଣକ ହର୍ଷ ଭୋଗେଲେଙ୍କ ଭଳି କମେଣ୍ଟ୍ରି କରୁଥିଲା। ଏନେଇ ନିଜେ ହର୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Bureau report, Nandighosh digital.